କ୍ଲାସରେ ଆମେ ଉପପାଦ୍ୟ 4 ବିଷୟରେ ପଢ଼ିଥିଲେ। ଆଜି ଆମେ ଉପପାଦ୍ୟ 5 ପଢ଼ିବା। ଆମର ଉପପାଦ୍ୟ 5ର ସାମାନ୍ୟ କଥନ ହେଉଛି ଯେ ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଆମେ ଉପପାଦ୍ୟ 4ରେ ପଢ଼ିଥିଲେ ଯେ ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣତ୍ରୟ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ସେଠାରେ ଯେଉଁ ପଢ଼ିଥିଲେ, ଉପପାଦ୍ୟକୁ ପ୍ରମାଣ କରି ସାରିଲା ପରେ ଆମେ ଉପପାଦ୍ୟ 4ରୁ ଆମେ କୋକୋ ସାଦୃଶ୍ୟ କହିକି ଗୋଟେ ଅନୁସିଦ୍ଧାନ୍ତ ପାଇଲେ। ଆଜି ଆମେ ପ୍ରମାଣ କରିବା ଯେ କିପରି ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ତ ଆମେ ଏଠାରେ କାଲି ପରି ଉପପାଦ୍ୟ 4 ପରି ଦୁଇଟା ତ୍ରିଭୁଜ ବିଷୟରେ ଆଲୋଚନା କରୁଛେ, ଅର୍ଥାତ୍ ତ୍ରିଭୁଜ ABC ଓ ତ୍ରିଭୁଜ DEF। ଏଇଟା ହେଲା ଆମର ତ୍ରିଭୁଜ ABC ଓ ତ୍ରିଭୁଜ DEF, ତ୍ରିଭୁଜ ABC, ତ୍ରିଭୁଜ DEF। ତ ଆମର ଦତ୍ତ କଣ ହେବ ନା, ଦତ୍ତ ଅଛି ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଅନୁରୂପ ବାହୁତ୍ରୟର ଦୈର୍ଘ୍ୟ ସମାନୁପାତ, ଅର୍ଥାତ୍ AB by DE equal to BC by EF equal to AC by DF। ଅର୍ଥାତ୍ AB ର ଅନୁରୂପ ବାହୁ ହେଉଛି DE, ଏଟା AB, BC ର ଅନୁରୂପ ବାହୁ ହେଉଛି EF ଓ AC ର ଅନୁରୂପ ବାହୁ ହେଉଛି DF। ତ ଆମେ ପାଇଲେ କଣ? ଦତ୍ତ ଅଛି AB by DE equal to BC by EF equal to AC by DF। ପ୍ରମାଣ କରିବାକୁ କୁହାଯାଇଛି, ପ୍ରାମାଣ୍ୟରେ ଅଛି ଆମର ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତ ଆମେ ପ୍ରମାଣ କରିବା ପାଇଁ ଆମକୁ ଅଙ୍କନର ଆବଶ୍ୟକତା ଅଛି। ଆମେ କଣ ଅଙ୍କନ କରିବା ନା, DEF ପରି ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଯାହାର ନାଁ ଦେବା ଆମେ PQR ତ୍ରିଭୁଜ। କଣ ନା PQR ତ୍ରିଭୁଜ, PQR ତ୍ରିଭୁଜ ନାଁ ଦେଇଦେବା। କିନ୍ତୁ ଏଇ PQR ତ୍ରିଭୁଜରେ ରହିବ କେମିତି? PQR ତ୍ରିଭୁଜରେ B କୋଣ ସଙ୍ଗେ ସମାନ କରିକି ଆମେ Q କୋଣକୁ ଅଙ୍କନ କରିଥିବା ଏବଂ C କୋଣ ସଙ୍ଗେ ସମାନ କରିକି ଆମେ R କୋଣକୁ ଅଙ୍କନ କରିବା ଏବଂ EF equal to QR ହେବ। ଅର୍ଥାତ୍ ତ୍ରିଭୁଜ PQR ଅଙ୍କନ କର, ଯାହାର Q କୋଣ is equal to ଆମର B କୋଣ ସହ, R କୋଣ ସର୍ବସମ ହେବ E କୋଣ ସହ ଏବଂ QR Bahu is equal to EF ବାହୁ। ତ ଆମେ ଅଙ୍କନ କରୁଛେ ତ୍ରିଭୁଜ PQR ଅଙ୍କନ କରାଯାଉ, ଅଙ୍କନ କରାଯାଉ, ଯାହାର ଏଙ୍ଗଲ Q ସର୍ବସମ ଏଙ୍ଗଲ B, ତାପରେ ଆମର ଯାହାର QR Bahu equal to EF ବାହୁ ଏବଂ ଏଙ୍ଗଲ R ସର୍ବସମ ଏଙ୍ଗଲ C। ପିଲାମାନେ ବୁଝିପାରିଲ ତ କଣ ଅଙ୍କନ କରିବା? ପିଲାମାନେ, ଆମେ ଅଙ୍କନ କରୁଛେ କଣ, ଏମିତି ଗୋଟେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା ଯାହାର ନାମ PQR ଦେବା, ଯେଉଁଠାରେ Q କୋଣ B କୋଣ ସାଙ୍ଗେ ସର୍ବସମ ହେବ, ଏ QR ବାହୁ ତ୍ରିଭୁଜ DEF ର EF ବାହୁ ସାଙ୍ଗେ ସର୍ବସମ ହେବ ଏବଂ R କୋଣ ଆମର C କୋଣ ସଙ୍ଗେ ସର୍ବସମ ହେବ। ତାପରେ ଆମେ ପ୍ରମାଣ କରିବା। ପ୍ରମାଣ ତ ପ୍ରମାଣ କଲା ସମୟରେ ଆମେ ଯୋଉ ଅଙ୍କନ କରିଛେ ତ୍ରିଭୁଜ ଆଉ ଆମର ଯୋଉ ଦତ୍ତ ଅଛି ତ୍ରିଭୁଜ ABC ରେ, ଆମେ ଦେଖିବା ଯେ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଆମେ ଅଙ୍କନ କରିଛେ କୋଣ B ସର୍ବସମ କୋଣ P ଓ କୋଣ C ସର୍ବସମ କୋଣ R। ଏଇଟା ଆମର ହେଉଛି ଅଙ୍କନ। ତ ଯେତେବେଳେ ଦୁଇଟି କୋଣ ଅନୁରୂପ କୋଣ ଦୁଇଟି ସର୍ବସମ ହେଲେ, ଅର୍ଥାତ୍ ଆମେ ପ୍ରଥମ ଚତୁର୍ଥ ଉପପାଦ୍ୟରେ ଯେଉଁ ପଢ଼ିଲା, ସେଇ ଚତୁର୍ଥ ଉପପାଦ୍ୟର ଅନୁସିଦ୍ଧାନ୍ତ 1 ଅନୁସାରେ ଆମେ ପାଇବେ, ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଏଇଟା ହେବ ଆମର କୋକୋ ସଦୃଶ୍ୟ, ଅର୍ଥାତ୍ କୋଣ କୋଣ ସଦୃଶ। ଏହାକୁ ଆମେ ଉପପାଦ୍ୟ 4 ର ଅନୁସିଦ୍ଧାନ୍ତ 1 ରେ ପାଇଛେ କୋକୋ ସଦୃଶ। ଉପପାଦ୍ୟ 4 ଯେତେବେଳେ ଆମେ ପ୍ରମାଣ କରିଥିଲେ, ସେଠାରେ ତିନୋଟି କୋଣ ସହ ଆଉ ତିନୋଟି କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ତ ସେତେବେଳେ ଆମେ ନେଇକି ଜାଣିଥିଲେ ଯେ କେବଳ ଦୁଇଟି କୋଣ ମଧ୍ୟ ସଦୃଶ ହେଲେ ତୃତୀୟ କୋଣ ଆପେ ଆପେ ସର୍ବସମ ହେବ। ସେହି ଅନୁସାରେ ଏଇଟା କୋ ସଦୃଶରେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ଠିକ ଅଛି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଲା। ତାପରେ ଆମେ ଏଠାରୁ ପାଇବା ଇମ୍ପ୍ଲାଇଜ that ଯେତେବେଳେ ତ୍ରିଭୁଜ ଦୁଇଟି ସଦୃଶ ହେଉଛନ୍ତି, ଅର୍ଥାତ୍ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତରେ ଆସିବ, ଅର୍ଥାତ୍ AB by PQ equal to BC by QR equal to ଆମର ହେଇଯିବ କ'ଣ? AC by ଆମର PR ହେବ। ଏଇଟା ଆମେ ତାପରେ ଆମର ଦତ୍ତ ଅଛି କ'ଣ ନା ଦତ୍ତ ଅଛି AB by DE equal to BC by EF equal to AC by DF। ପୁଣି ଆମେ ଅଙ୍କନ କରିଛେ EF equal to QR, ଅଙ୍କନରେ ନେଇଛେ ଏଠାରେ QR equal to EF। ଏଇ ଅଙ୍କନ ଅନୁସାରେ ଆମେ ଲେଖିପାରିବା ନା କ'ଣ ଲେଖିବା? ୟାକୁ ଆମେ ଲେଖିପାରିବା ନା କ'ଣ? Implies that AB by PQ equal to BC by EF equal to AC by QR। ଅଙ୍କନ ହେତୁ ଆମେ ନେଇଛେ EF equal to ଆମର QR ଆମେ ଅଙ୍କନ କରିଛେ, ଅତଏବ ଆମେ ଲେଖିଦେଲେ BC by EF। ତାପରେ ଦତ୍ତ ଯେଉଁ ଅଛି ଆମର AB by DE equal to BC by EF equal to AC by DF, ତ ସେଇ ଅନୁସାରେ ଆମେ ପାଇବା implies that ଆମେ ଲେଖିପାରିବା AB by PQ equal to ଆମର AB by DE ଏବଂ ଆଉ ଗୋଟେ ଲେଖିପାରିବା AC by QR equal to AC by DF। ପିଲାମାନେ, ଦତ୍ତ ଯେଉଁ ଦିଆହେଇଛି, ଆମର ଦତ୍ତ ଅଛି ନା କ'ଣ? ଆମେ ଯେଉଁ ଦତ୍ତ ପାଇଛେ, ଏଠାରେ ଆମେ ପ୍ରମାଣ କଲେ AB by PQ equal to BC by EF equal to ଆମେ ପ୍ରମାଣ କଲେ AC by ଆମର PR। ପୁଣି ଦତ୍ତ ଅଛି AB by DE equal to BC by EF equal to AC by DF। ଏଇ ଦୁଇଟି ଇକ୍ୱେସନ କୁ ନେଇକି ଆମେ ଦେଖିପାରିବା BC by EF ସଙ୍ଗେ এই ଅନୁପାତଟା ସମାନ। ତ ସେଟା ଆବଶ୍ୟକତା ଅନୁସାରେ ଆମେ ନେଲେ AB by PQ equal to AB by DE। ତ ଇମ୍ପ୍ଲାଇଜ that ଆମେ ପାଇବା PQ equal to DE ଏବଂ QR equal to DF। ତ ଆମେ ପାଇଲେ କ'ଣ? PQ equal to DE ଏବଂ PR equal to DF ଏବଂ ଅଙ୍କନ କରିଛେ EF equal to QR। ଅତଏବ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଅନୁରୂପ ବାହୁତ୍ରୟର ଦୈର୍ଘ୍ୟ ସହ ସମାନ ହେଲା, ଅତଏବ ତ୍ରିଭୁଜ ଦୁଇଟି ସର୍ବସମ। ଏଇଟା ଆମେ ବା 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 ସର୍ବୋତ୍ତମ ସମତା ଅନୁସାରେ ନବମ ଶ୍ରେଣୀରେ ପଢ଼ି ସାରିଛେ। ତ ଆମେ ଲେଖିପାରିବେ ଏଠାରେ, ଅତଏବ ତ୍ରିଭୁଜ DEF ଓ ତ୍ରିଭୁଜ PQR ମଧ୍ୟରେ ଆମର PQ equal to DE, sorry, DEF ତ୍ରିଭୁଜକୁ ଆଗେ ନେଇଛି, ହେଲେ ଆମେ ଦେଖିବେ ଏଟା DE ସର୍ବସମ ଆମର ହେବ PQ ଏଟା, ତାପରେ QR ସର୍ବସମ DF ଓ ଆମର EF ସର୍ବସମ QR। ଅତଏବ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। ଏଇଟା ହେଲା ଆମର ବା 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 ସର୍ବସମତା। Implies that ଯେତେବେଳେ ତ୍ରିଭୁଜ ଦୁଇଟି ସର୍ବସମ ହେଲେ ଆମେ ଲେଖିପାରିବା ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ପୁନଶ୍ଚ ତ୍ରିଭୁଜ D ଆମର ABC ସଦୃଶ ତ୍ରିଭୁଜ PQR ଆମେ ପୂର୍ବରୁ ପ୍ରମାଣ କରିସାରିଛେ। ଅତଏବ ଆମେ ଦେଖିବା ଯେ ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR ଏବଂ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ ଉଭୟ ଇକ୍ୱେସନକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ଲେଖିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF। ଏହାକୁ କୁହାଯାଏ ତ୍ରିଭୁଜର ଆମର ସଂକ୍ରମୀ ଧର୍ମ, ଏଟାକୁ କୁହାଯାଏ ସଂକ୍ରମୀ ଧର୍ମ। ପିଲାମାନେ ମନେ ରଖିବ, ଯେତେବେଳେ ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR ଓ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଅର୍ଥାତ୍ DEF ତ୍ରିଭୁଜ ସଦୃଶ ABC ତ୍ରିଭୁଜ, ଅର୍ଥାତ୍ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF। ତ ଇମ୍ପ୍ଲାଇଜ that ଆମେ ଏଠାରେ ଉପରେ ଲେଖୁଛେ ଇମ୍ପ୍ଲାଇଜ that ନା ଆମେ କଣ ପାଇବା? ଇମ୍ପ୍ଲାଇଜ that ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏଟା ସଂକ୍ରମୀ ଧର୍ମ ଅନୁସାରେ ହେଲା। ଅତଏବ ପ୍ରମାଣ କଲେ ଯେ ଆମେ ତ୍ରିଭୁଜ ABC ଓ ତ୍ରିଭୁଜ DEF ସଦୃଶ ହେବେ। ତ ଆମେ ଉପପାଦ୍ୟ 5 ରୁ ଜାଣିପାରିଲେ ଯେ ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟ ସହ ଯଦି ସମାନୁପାତରେ ରହିବେ, ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ପିଲାମାନେ, এই ଉପପାଦ୍ୟର ତାର PDF file ମୁଁ ଆନାଉନ୍ସମେଣ୍ଟରେ ଛାଡ଼ି ଦେଇଛି ପୂର୍ବରୁ। ତମେମାନେ ସେଇ ଭିଡ଼ିଓକୁ ଦେଖିକି ଭଲ ଭାବରେ ବୁଝିବ ଏବଂ ଆନାଉନ୍ସମେଣ୍ଟରୁ ଏ ଉପପାଦ୍ୟର ତାର ଲେଖନକୁ ତମେ ନିଜ ନୋଟ୍ ଖାତାରେ ଲେଖିନେବ।